ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ଜସୋଦା ମା ଫାଉଣ୍ଡେସନର ଅଭିନବ ପ୍ରୟାସ। ବୁଧବାର ଦିନ ଭୁବନେଶ୍ୱର ଜଗନ୍ନାଥ ଆମ୍ବତୋଟା ବସ୍ତି ଓ ସୋମନାଥ ବସ୍ତିର ମହିଳାମାନଙ୍କୁ ନେଇ ଜସୋଦା ମା ଫାଉଣ୍ଡେସନ ଆନୁକୂଲ୍ୟରେ ଶ୍ରୀମତୀ ନିବେଦିତା ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦେବା ପାଇଁ ଉପସ୍ଥିତ ହୋଇଥିଲେ ସୃଜନଶୀଳତାରେ ନିପୁଣା, ସିଦ୍ଧହସ୍ତ ତଥା ଅନନ୍ୟ ପ୍ରତିଭାର ଅଧିକାରିଣୀ ଶ୍ରୀମତୀ ରଶ୍ମିତା ସାହୁ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଶୁଭାରମ୍ଭ କରିଥିଲେ ଶ୍ରୀମତୀ ସାହୁ। ପ୍ରଶିକ୍ଷଣ ନେବା ପାଇଁ ଉପସ୍ଥିତ ହୋଇଥିବା ମହିଳାମାନଙ୍କ ମଧ୍ୟରେ ଏକ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ମଧ୍ୟରେ ନୂତନ ସମ୍ଭାବନା ସୃଷ୍ଟି କରିବା ସହ ସେମାନଙ୍କୁ ସଶକ୍ତ କରିବା ସଙ୍ଗେ ସଙ୍ଗେ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ନିଜକୁ ଅଂଶୀଦାର କରାଇବା ହିଁ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀମତୀ ନିବେଦିତା ଲେଙ୍କା ପ୍ରତିପାଦନ କରିଥିଲେ। ଆଗାମୀ ଦିନରେ ଅନ୍ୟ ବସ୍ତିଗୁଡ଼ିକରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଶ୍ରୀମତୀ ଲେଙ୍କା ସୂଚନା ଦେଇଥିଲେ ଏବଂ ନିଜ ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ଶ୍ରୀମତୀ ରଶ୍ମିତା ସାହୁଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ପ୍ରଦାନ କରିଥିଲେ।
ସେଇଠି ଚନ୍ଦନ ସାଇଡରେ ଅଛି।
ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ମୁଁ ଜସୋଦା ଫାଉଣ୍ଡେସନର ଫାଉଣ୍ଡର ଶ୍ରୀମତୀ ନିବେଦିତା ଲେଙ୍କା ଆଜି ଏଠି ଗୋଟେ ବସ୍ତିରେ ଆସି ପହଞ୍ଚିଛି, ଜଗନ୍ନାଥ ଆମ୍ବତୋଟା ବସ୍ତିରେ ପହଞ୍ଚିଛି। ଆଉ ଏଠି ଆଜି ଆମେ ଆମର ଜସୋଦା ଫାଉଣ୍ଡେସନ ଇଏ ଗୋଟେ ନୂତନ ପରିକଳ୍ପନା, ବର୍ଜ୍ୟବସ୍ତୁରେ କେମିତି ଆମେ ଘର ସାଜସଜ୍ଜାକରଣ କରିପାରିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିପାରିବା ଏବଂ ତାକୁ ନେଇକି ଆମେ କେମିତି ମହିଳାମାନେ କେମିତି ସଶକ୍ତି ହେଇପାରିବେ, ସେଥିପାଇଁ ଆଜିର ମୋର କାର୍ଯ୍ୟକ୍ରମ। ଆଉ ମୋ ପାଖରେ ଉପସ୍ଥିତ ଅଛନ୍ତି ରଶ୍ମିତା ମ୍ୟାଡ଼ାମ, ଯିଏକି ଏଇ ବର୍ଜ୍ୟବସ୍ତୁକୁ ଉପଯୋଗ କରିକି ଆଜି ବିଭିନ୍ନ ଖ୍ୟାତି ଅର୍ଜନ କରିଛନ୍ତି। ସେ ମ୍ୟାଡ଼ାମ ମୋ ସାଙ୍ଗରେ ଅଛନ୍ତି। ରଶ୍ମିତା ମ୍ୟାଡ଼ାମ ଆମ ଏଇ ପିଲା ଏଇ ବସ୍ତିର ମହିଳାମାନଙ୍କୁ ଶିଖେଇବାକୁ ଆସିଛନ୍ତି। ମୁଁ ଭାବୁଛି ଏଇ ଯଦି ମହିଳାମାନେ ଏଗୁଡ଼ା ଶିଖିବେ, ତାହେଲେ ଆମ ସମାଜରେ ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତ ହେଇପାରିବ, ସ୍ୱଚ୍ଛ ହେଇପାରିବ ଏବଂ ଆମେ ସଶକ୍ତ ହେଇପାରିବା।
Bureau report, Sangharsh TV.